ଆମେରିକା ରାଷ୍ଟ୍ରପତି ନିର୍ବାଚନ ପାଇଁ ଜାରି ରହିଛି ଗଣତି। 264 ଇଲେକ୍ଟ୍ରାଲ ଭୋଟ ସହିତ ଆଗରେ ବାଇଡେନ୍। ଟ୍ରମ୍ପଙ୍କୁ ମିଳିଛି 214 ଇଲେକ୍ଟ୍ରାଲ ଭୋଟ। ଭୋଟିଂରେ ଅନିୟମିତତା ଅଭିଯୋଗ ଆଣିଲେ ଡୋନାଲ୍ଡ ଟ୍ରମ୍ପ। ରିପବ୍ଲିକ ଟିଭି ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କ ବିରୋଧରେ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନକୁ ଚାରିଆଡୁ ନିନ୍ଦା। ସେପଟେ କୋର୍ଟରେ ହାଜର ପରେ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇଲେ ଅଦାଲତ। ଆଜି ହୋଇପାରେ ଜାମିନ ଆବେଦନର ଶୁଣାଣି। ଡିସେମ୍ବରରେ ଭୟ ବଢ଼ାଇପାରେ କରୋନାର ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ। 2 ସପ୍ତାହ ପରେ ସାନି ସଂକ୍ରମଣ ନେଇ ବଢ଼ିଲା ଆଶଙ୍କା। ଦୀପାବଳି ସମୟରେ ସତର୍କ ରହିବାକୁ ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ପଥର ଖାଦାନ ହସ୍ତାନ୍ତର ପରେ ଜୀବିକାକୁ ନେଇ ଚିନ୍ତାରେ ସ୍ଥାନୀୟ ଲୋକ। ଗ୍ରାମସଭାର ବିନା ଅନୁମତିରେ ପାହାଡ଼ ଖାଦାନ ଦେବାକୁ କୋରାପୁଟ ଡୋଲିଆମ୍ବକୁଡ଼ା ବାସିନ୍ଦାଙ୍କ ବିରୋଧ। ତହସିଲଦାର କହିଲେ, ଅଭିଯୋଗ କଲେ ଶୁଣାଣି ହେବ। ଆଇପିଏଲ୍ ଟକ୍କର। ଆଜି ପ୍ରଥମ କ୍ୱାଲିଫାୟରରେ ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ ଦିଲ୍ଲୀ କ୍ୟାପିଟାଲ୍ସ। ମ୍ୟାଚ୍ ଜିତିଲେ ସିଧାସଳଖ ଫାଇନାଲ ପାଇଁ ଯୋଗ୍ୟତା। ଆଜି ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲିଙ୍କ ଜନ୍ମଦିନ। ଚାରିଆଡୁ ଛୁଟୁଛି ପ୍ରଶଂସାର ସୁଅ। ବିରାଟଙ୍କ ସ୍ମରଣୀୟ ଇନିଂସକୁ ବ୍ରହ୍ମପୁର ଫ୍ୟାନ୍ ପିଣ୍ଟୁ ପ୍ରସ୍ତୁତ କରିଛନ୍ତି 20 ଫୁଟର ପୋଷ୍ଟର।